ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି, ସିଏ ରାଜନୀତିରେ ଖତମ ହେଇଯିବେ। କିନ୍ତୁ ଯୋଉମାନେ ବସିଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି, ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ। ଓହୋ, କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲେ ବିଜେପିର ବି ଟିମ୍ ହେଇକି କାମ କଲୁ, ତାହେଲେ କଣ କରିଥାନ୍ତେ ସେମାନେ? ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖେଇବେ। ବିଭିନ୍ନ ଆଳ ଦେଖେଇକି ଟଙ୍କା ନେଇକି ଖସିବେ। ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ। ସେ ମିଛ। କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା। ଚାରିଆଡେ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ, ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି, ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି, ସିଏ ରାଜନୀତିରେ ଖତମ ହେଇଯିବେ।
କିନ୍ତୁ ଇଏ କାଲି ପୁରା ଅଭିନୟ କରୁଥିଲେ ଆପଣ?
ଅଭିନୟ, ବହୁତ ଅଭିନୟ କରିଛନ୍ତି। ଏବଂ ଯୋଉମାନେ ବିଶ୍ୱାସଘାତକତା କରିଛନ୍ତି, ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
କିଛି ଜଣଙ୍କର ତ ସ୍ପଷ୍ଟତା ଥିଲା ଯେ ସେମାନେ ଆସୁ ହିଁ ନଥିଲେ, ନବୀନ ନିବାସ ବୈଠକରେ ବସୁନଥିଲେ। ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିବା।
କିନ୍ତୁ ଯୋଉମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି, ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
ଆପଣ ସାର୍ ଗାଡ଼ିରେ ବସିକି ଯାଉଥିଲେ?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲି? ଆମର ନେତା ହଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କଣ? ଯିଏ ଆମକୁ ବିଶ୍ୱାସ କଲା, ଆମେ ତାକୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯୋଉମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି, ରାଜନୀତିରେ ଖୁବ ଶୀଘ୍ର ଖତମ ହେଇଯିବ।
କଂଗ୍ରେସ କଥା ଉଠୁଛି ମ୍ୟାଡାମ।
ମିଶିକି ସେମାନେ ଅଭିନୟ କରୁଛନ୍ତି।
ଅଭିନୟ କରୁଥିଲେ, ଅଭିନୟ କରୁଥିଲେ ସେମାନେ।
କଂଗ୍ରେସ କଥା ଉଠୁଛି। କଂଗ୍ରେସ ମେଣ୍ଟକୁ ସେମାନେ ସ୍ୱୀକାର କରିପାରିଲେନି, ସେଇଥିପାଇଁ ଭୋଟ।
ଓହୋ, କଂଗ୍ରେସ ମେଣ୍ଟକୁ ସ୍ୱୀକାର କରିପାରିଲେନି। ଯଦି ବିଜେପି କି ଆମେ ସମର୍ଥନ କଲୁ, ଏପଟେ କହିଲେ ବିଜେପିର ବି ଟିମ୍ ହେଇକି କାମ କଲୁ, ତାହେଲେ କଣ କରିଥାନ୍ତେ ସେମାନେ? ଯୋଉମାନେ ଭୁଲ କରିବା କଥା, ଯୋଉମାନେ ବିକ୍ରି ହେବା କଥା, ଯୋଉମାନେ ଟଙ୍କାର ଲୋଭ ଅଛି ଯୋଉମାନଙ୍କର କ୍ଷମତାର ଲୋଭ ଅଛି, ସେମାନେ ବିଭିନ୍ନ ଆଳ ଦେଖେଇବେ। ବିଭିନ୍ନ ଆଳ ଦେଖେଇକି ଟଙ୍କା ନେଇକି ଖସିବେ।
ମ୍ୟାଡ଼ାମ, କାର୍ଯ୍ୟାନୁଷ୍ଠାନ କଣ ତାଙ୍କ ବିରୁଦ୍ଧରେ?
କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ହବ। ମାନ୍ୟବର ସଭାପତି ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ।
ସଭ୍ୟ ପଦ କଣ ରଦ୍ଦ ହେଇପାରିବ?
ସଭ୍ୟ ପଦ ରଦ୍ଦ ହବ କି ନା, ସେଟା ଆଇନଗତ କଥା, ସେ ବିଷୟରେ ତର୍ଜମା ଚାଲିଛି। କେମିତି ଜାଣିବୁ ଏତେ ଛଳନା ଅଛି ବୋଲି? ଆମେ ନିରୀହ ଗରିବ ଲୋକ, ଆମେ ନିରୀହ ଗାଉଁଲି ଲୋକ, ଆମେ କେମିତି ଜାଣିବୁ ଏତେ ଛଳନା ଅଛି ବୋଲି? ହଁ, ଗାଡ଼ିରେ ବସାଇ ନେଲି, ସବୁ କଥା କହିଲି, ହଁ କହିଲେ ଭୋଟ ଦବୁ। ଆମେ ଗାଉଁଲି ଲୋକ, ଆମେ ଛଳନା କପଟ ଜାଣିନୁ।
କାହିଁକି ମନ ପରିବର୍ତ୍ତନ କରିଦେଲେ?
ଆଁ?
ପରିବର୍ତ୍ତନ କାହିଁକି କେମିତି କଲେ ଏତେ?
ଟଙ୍କା ପାଇଁ, କ୍ଷମତା ପାଇଁ, କାଳେ ବଡ କ୍ଷମତା ମିଳିବ, କାଳେ ପଇସା ବେଶୀ ବେଶୀ ମିଳିବ, ସିବିଆଇ କେସ୍ ଅଛି ଉଠିଯିବ, ଏଇଆ ଆଉ। ନା, ସେ କଣ ଆଉ ଦେଖା ଦେଇଛନ୍ତି, ସେ ପଳେଇବେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ଯୋଉ ବିଜୁ ନବୀନ ଫାଉଣ୍ଡେସନ 4000 କୋଟି ଟଙ୍କା ଟ୍ରାନ୍ସଫର।
ନା, ସେଭଳି କୌଣସି ଫାଉଣ୍ଡେସନ ନାହିଁ। ମିଛ କଥା କିଛି ଲୋକ ବାହାର କରିକି କରୁଛନ୍ତି। ସେଭଳି କୌଣସି ଫାଉଣ୍ଡେସନ ନାହିଁ।
ସେ ଯୋଉ ପେପରଟି ମ୍ୟାଡାମ ବାହାରିଥିଲା, କଣ ମିଛ?
ସେ ମିଛ। କିଏ ଗୋଟେ ପେପର ଭୁଲରେ ପେପର ପ୍ରିଣ୍ଟ କରି ବାହାର କରୁଛନ୍ତି। କୌଣସି ଫାଉଣ୍ଡେସନ ସେଭଳି ନାହିଁ। ସେ ଖୋଲୁନାହିଁ, ତାର କଣ ଭଲ ଅଛି? ତାକୁ ଶ୍ରୀମୟୀ ଆପଣଙ୍କୁ ବିରାଟ ଲାଗୁଛି, ତା କହୁନା ସେ ଯାଇକି ବଲାଙ୍ଗୀର ଗୋଟେ ସରପଞ୍ଚ ହେଇକି ଆସୁ ଦେଖିବା। ସରପଞ୍ଚ ହେଇକି ଆସୁ, ମୁଁ କହିବି ଶ୍ରୀମୟୀ ଗୋଟେ ନେତା। ଗୋଟେ ସରପଞ୍ଚ ହେଇକି ଆସୁନି ଦେଖିବା, କି ଜିଲ୍ଲା ପରିଷଦରେ ଯାଇକି ଜିଲ୍ଲା ପରିଷଦରେ ଗୋଟେ ଜିଲ୍ଲା ପରିଷଦରେ ଲଢିକି ଆସୁ। ଯିଏ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ କଥା ଶୁଣନ୍ତି ନାହିଁ, ଲୋକଙ୍କ କଥା ସମାଧାନ କରନ୍ତି ନାହିଁ, ଲୋକଙ୍କ ଦୁଃଖ ସୁଖରେ ନଥାଇକି ଇଏ ଭୁବନେଶ୍ୱରରେ ବୁଲିକି ନେତା ହୁଅନ୍ତି, ତାଙ୍କ କଥା ଆମେ କାହିଁ ଶୁଣିବୁ? ଆମକୁ ଆଉ ଦୟାକରି ତା ବିଷୟରେ ପଚାରିବେ।
Thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।